ହ୍ୟାଲୋ, ହାଏ, ନମସ୍କାର। ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁନିତା। ଯେଉଁମାନେ ଆଗରୁ ଭିଡ଼ିଓସ୍ ଦେଖୁଥିବେ, ସେମାନେ ଜାଣିପାରୁଥିବେ, କିନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ପେଜ୍କୁ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏଇ ତିନିଟା କାର୍ଡ଼ ଭିତରୁ ଗୋଟେ କାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ଏଇଟା ହେଉଛି ପାଇଲ୍ ନମ୍ବର 1, ଏଇଟା ନମ୍ବର 2, ନମ୍ବର 3। ଆପଣ କିଛି ବି ଜିନିଷ ଭାବିକି ନିଜ ମନ ଭିତରେ 1, 2, 3 ଏଇ ତିନିଟା ନମ୍ବରରୁ ଗୋଟେ ନମ୍ବର ସିଲେକ୍ଟ କରନ୍ତୁ। ଯେଉଁଟା ବି ଆପଣଙ୍କ ମାଇଣ୍ଡକୁ ଆସୁଛି, ସେଇ କାର୍ଡ଼ର ରିଡ଼ିଂ ଆପଣ ଦେଖିବେ। ସବୁ ଦେଖିବା କିଛି ଦରକାର ନାହିଁ। ଏବେ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ପାଇଲ୍ 1 ସିଲେକ୍ଟ କରିଛନ୍ତି, ଫାର୍ଷ୍ଟ ତ ସେମାନଙ୍କ ପାଇଁ କାର୍ଡ଼ ଆସିଛି, ଯେଉଁ ଆଞ୍ଜେଲିକ୍ କାର୍ଡ଼ ସେମାନେ ସିଲେକ୍ଟ କରିଥିଲେ, ରିକଭରି। କିଛି ନା କିଛି ସେମାନେ ନୂଆ ଶିଖୁଛନ୍ତି ଆଉ ଗୋଟେ ପେନ୍ ଭିତରୁ ବାହାରିକି ଗୋଟେ ନୂଆ ଲାଇଫ୍ ବଞ୍ଚିବାକୁ ତାଙ୍କର ଇଚ୍ଛା ହେଉଛି ଆଣ୍ଡ ଅଲରେଡ଼ି ସେ ସେଇ ଫେଜ୍ରେ ଅଛନ୍ତି। ଜଷ୍ଟିସ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେ ଆପଣ ଭଲ ଡିସିସନ୍ ଆପଣଙ୍କ ଲାଇଫ୍ରେ ନେବେ। ଯାହା ବି କିଛି ପ୍ରୋବ୍ଲେମ୍ ଆପଣଙ୍କର ଫେସ୍ କରୁଥିଲେ, ସବୁଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଯେକୌଣସି ବାଦ ବିବାଦରେ ଫସି ଯାଇଥିଲେ, ସେଥିରେ ବି ଆପଣଙ୍କୁ ସକ୍ସେସ୍ ମିଳିବ। ଡିସିସନ୍ ଆପଣଙ୍କ ସପୋର୍ଟରେ ଯିବ। କିଏ ପାଟି ଖୋଲିକି କହୁ କି ନ କହୁ, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଆପଣ ଠିକ୍। ଆପଣ କିଛି ନେଗେଟିଭ୍ ଇଣ୍ଟେନସନ୍ରେ କାହାର କ୍ଷତି କରିବା ପାଇଁ ଚାହାନ୍ତିନି। କିଛି କଣ୍ଟ୍ରାକ୍ଟ ସାଇନ୍ କରିବେ ବା ଗୋଟେ ହାରମୋନି ବାଲାନ୍ସ ଆପଣଙ୍କ ଭିତରେ ଆସିବ। ଆଉ ଏବେ ସମୟ ଆସିଯାଇଛି ଭୁଲଟାକୁ ସୁଧାରିବାର। ଆଉ ଆପଣଙ୍କୁ କିଛି ବିଜନେସ୍ ପ୍ରପୋଜାଲ୍ ମିଳିପାରେ। ଆଉ ସେକେଣ୍ଡ କାର୍ଡ଼ ଆପଣଙ୍କର ଆସିଛି ଦ ଫୁଲ୍ କାର୍ଡ଼। ଫୁଲ୍ କାର୍ଡ଼ ଆପଣଙ୍କୁ କହୁଛି କି ଆପଣ ଏବେ ଯେମିତି ଗୋଟେ ପିଲାଟା ଜନ୍ମ ହୁଏ, ତା ମାଇଣ୍ଡରେ କ'ଣ କରିବ କ'ଣ ନାହିଁ, ଯାହା ବି କରିପାରିବ, କିଛି ତାକୁ ହାର୍ମ କେହି ପହଞ୍ଚେଇ ପାରିବେ ନାହିଁ। ସେ ତା ଲାଇଫକୁ ଏବେ ଏନ୍ଜୟ କରିବ। ଗୋଟେ ବିଗିନିଂ ଷ୍ଟେଟ୍ରେ ଆପଣ ଅଛନ୍ତି। କିଛି ବି ଆପଣଙ୍କର କ୍ଷତି ପହଞ୍ଚେଇ ପାରିବ ନାହିଁ। ଯାହା ବି ଇଚ୍ଛା ଅଛି, ଆପଣ ସେଇଟା କରନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିବ। ଗୋଟେ ଯେମିତି ହେଲା କି ଗୋଟେ ବ୍ୟାଡ଼୍ ଚାପ୍ଟର ଆପଣଙ୍କ ଲାଇଫ୍ର ଏଣ୍ଡ ହେଇଗଲା ଆଉ ଆଜିଠାରୁ ଗୋଟେ ନୂଆ ଚାପ୍ଟର ଆପଣଙ୍କ ଲାଇଫ୍ରେ ଷ୍ଟାର୍ଟ ହେଲା। ଥାର୍ଡ଼ କାର୍ଡ଼ ରିପ୍ରେଜେଣ୍ଟ କରୁଛି King of Swords. King of Swords represent କରୁଛି ଆପଣ ଯେଉଁ ପୋଜିସନରେ ଅଛନ୍ତି, ବହୁତ ସମସ୍ତଙ୍କର ବିଶ୍ୱାସ ଆପଣ ଜିତିଛନ୍ତି। ବହୁତ ଲୋକ ଆପଣଙ୍କ ଉପରେ ବିଶ୍ୱାସ କରିପାରିବେ ଆଉ ଗୋଟେ ଅଥରିଟି ପୋଜିସନରେ ଆପଣ ବସିଛନ୍ତି। ଆପଣ ଲଜିକାଲ ଆଉ କାମ୍ ବି ମଧ୍ୟ, ଆଉ ଆପଣ ବହୁତ ଚାଲାକ। ଏମିତି ନୁହଁ ଯେ ଆପଣ ଚାଲାକ ନୁହନ୍ତି, ସମସ୍ତେ ଫାଇଦା ଉଠାଉଛନ୍ତି, ସେମିତି ନାହିଁ। କିନ୍ତୁ କିଛି କିଛି ଜାଗାରେ ଆପଣ ଜାଣିଶୁଣି ଚୁପ୍ ହେଇଯାଇପାରନ୍ତି। ଅନ୍ୟକୁ ବହୁତ ଭଲ ଉପଦେଶ ଆପଣ ଦେଉଛନ୍ତି। କିଛି ବି କେହି ଯଦି ପ୍ରୋବ୍ଲେମରେ ଆସୁ କି କ'ଣ, ତାକୁ ସଠିକ୍ ଯେମିତିକି ନିଜେ ଆପଣ ସେଇ ଷ୍ଟେଜ୍ରେ ଅଛନ୍ତି, ନିଜେ ଥିଲେ ସେମିତି କ'ଣ ତାଙ୍କୁ କିପରି ହେଲ୍ପ କରିପାରିବେ, ଏ ଆଡ଼ଭାଇସ୍ ଆପଣ ତାଙ୍କୁ ଦେଉଛନ୍ତି। କିନ୍ତୁ ଆପଣଙ୍କ ପାଖକୁ ଯଦି କିଏ ଆସିକି ମାନେ ଅଧିକ ଇମୋସନ୍ ଦେଖିବ, ପ୍ଲିଜ୍ ଏଇଟା କରିଦିଅ, ଏମିତି ହେଇଯାଉ, ସେଇଟା ହେଇଯାଉ, ଏସବୁ ଆପଣ ପସନ୍ଦ କରନ୍ତିନି। ହଁ, ତୋ ମୋତେ କିଛି ଆପଣଙ୍କର ମୋ ଠାରୁ କିଛି ଦରକାର ତ ମୋତେ ସେଇଟା ଡାଇରେକ୍ଟ କୁହ, ମୁଁ ହେଲ୍ପ କରିଦେବି। ମୋତେ ଓଭର ଇମୋସନ୍ ଦେଖାଅନି। ତ ଆପଣଙ୍କର ପର୍ସନାଲିଟି ଏବେ ସେଇ ଟାଇପ୍ର। ଆଉ କିନ୍ତୁ ତଥାପି ବହୁତ ଆପଣ ବିଚଳିତ। ଆପଣଙ୍କୁ ମାଇଣ୍ଡକୁ ସ୍ଥିର କରିବାର ଅଛି। ଯେହେତୁ ଆପଣ ସବୁ ଜିନିଷ ଏକା ନେଉଛନ୍ତି, ତ ତା ଉପରେ ଆପଣଙ୍କୁ ଟିକେ ସ୍ଥିର ହେଇକି ଭାବିକି ବିଚାର କରିବାର ଅଛି। କିନ୍ତୁ ମୁଁ ଯଦି ଆପଣଙ୍କର ପ୍ରେଜେଣ୍ଟ କାର୍ଡ଼ ରିଡ଼୍ କରିବି, ତାହେଲେ ଆପଣଙ୍କୁ ଏମିତି ଫିଲ୍ ହେବ ଯେ ଆପଣଙ୍କର ଗୋଟେ ବ୍ୟାଡ଼୍ ଲକ୍ ଚାଲିଛି, ଆପଣ କୌଣସି ଜାଗାରେ ଫସି ଯାଇଛନ୍ତି, ନିଜକୁ ପାୱାରଲେସ୍ ଫିଲ୍ କରୁଛନ୍ତି। ହେଲ୍ପ ଆପଣଙ୍କୁ ଜଣେ କରିପାରିବ, କିନ୍ତୁ ଯଦି ଆପଣ ତା'ର ସାହାଯ୍ୟ ନେବାକୁ ଚାହୁଁଛନ୍ତି, ନେଇପାରିବେ। ଯାହା ବି ରେଷ୍ଟ୍ରିକ୍ସନ୍, ଯେମିତିକି ଆପଣଙ୍କୁ ଲାଗୁଥିଲା ନାଇଁ ମୁଁ ବନ୍ଦୀ, ମୁଁ କୁଆଡ଼େ ବାହାରି ପାରିବିନି, ଏଇଟା ଧୀରେ ଧୀରେ ଫେଡ଼୍ ହେବାକୁ ଲାଗିବ। ଆଉ କାର୍ଡ଼ ବହୁତ ବଢ଼ିଆ ଆସିଛି। ଆପଣ ପାଷ୍ଟର ଆଉ ପ୍ରେଜେଣ୍ଟର ୱରିକୁ ନେଇକି ଫ୍ୟୁଚର୍ ଖରାପ କରନ୍ତୁ ନାହିଁ। ଫ୍ୟୁଚର୍ ବହୁତ ବଢ଼ିଆ ଅଛି। ଯଦି ଏତେ ସବୁ ସହିଯାଇଛନ୍ତି, ଆଉ ଅଳ୍ପ ସମୟ ନହେଲେ କାର୍ଡ଼ ବହୁତ ବଢ଼ିଆ ଆସିଛି। ଏଇଟା ଥିଲା ପାଇଲ୍ 1ର ରିଡ଼ିଂ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜର ଲୋକମାନଙ୍କୁ ସେୟାର କରିବେ, ତାକି ସେମାନେ ବି ଆପଣଙ୍କ ବିଷୟରେ, ସେମାନଙ୍କ ବିଷୟରେ ସବୁ ଜାଣିପାରିବେ। Thank you, take care, bye bye. ଚାଲନ୍ତୁ ଦେଖିଦେବା ଏବେ ପାଇଲ୍ 2ର ରିଡ଼ିଂ। ଯେଉଁମାନେ ବି ପାଇଲ୍ 2 ସିଲେକ୍ଟ କରିଛନ୍ତି, ସେମାନଙ୍କ କାର୍ଡ଼ରେ ଆସିଲା ୟୁନିଭର୍ସ ତ ମେସେଜ ଦେଇଛି, "There is something better", ମାନେ କିଛି ବେଟର୍ ହେବାର ଅଛି। ଫାର୍ଷ୍ଟ କାର୍ଡ଼ ଆସିଲା Ten of Cups। Ten of Cups represent କରୁଛି ଆପଣଙ୍କୁ ଶାନ୍ତି ମିଳିବ, ଫ୍ରେଣ୍ଡସିପ୍ ଭଲ ନିଭେଇବେ, ଯେଉଁଠି ବି ଅଛନ୍ତି ଗୁଡ୍ କମ୍ପାନିଅନସିପ୍ ଆପଣଙ୍କୁ ମିଳିବ, ଫ୍ୟାମିଲିରେ ହ୍ୟାପିନେସ୍ ଆସିବ। ଯଦି ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ବହୁତ ଚାଲିଥିଲା, ବହୁତ ଆପଣଙ୍କୁ କଷ୍ଟ ହେଉଥିଲା, ତାହେଲେ ଏ କାର୍ଡ଼ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛି କି ଫ୍ୟାମିଲିରେ ଖୁସି 100% ଆସିଯିବ ଆଉ ଏଇଟା ଲଙ୍ଗ୍ ଟର୍ମ ପାଇଁ ରହିବ। ତ ଆପଣଙ୍କୁ ସକ୍ସେସ୍ ମିଳିବ, ବହୁତ ମଜାମସ୍ତି କରିବେ। ଆଉ ଏଇଟା କହୁଛି, ଆପଣ ଯାହା ବି କିଛି ୱିଶ୍ ଅଛି, ଆପଣଙ୍କର ଫୁଲଫିଲ୍ ହେଇଯିବ ଆଉ ଆପଣଙ୍କର ଯେଉଁଟା ବେଷ୍ଟ ହେବ, ସେଥିପାଇଁ ସେ କାମ କରିବ। ସେକେଣ୍ଡ କାର୍ଡ଼ ରିପ୍ରେଜେଣ୍ଟ କରୁଛି Eight of Wand। Eight of Wands, ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ବିଳମ୍ବର ମିଳୁଥିଲା, ସେଇଟା ବିଳମ୍ବ ଆଉ ହେବନି। ଆଉ ବହୁତ ଗୁଡ଼୍ ନ୍ୟୁଜ୍ ଯେ ଆପଣଙ୍କୁ କୁଆଡ଼େ ଟ୍ରାଭେଲ୍ କରିବାକୁ ପଡ଼ିବ। ଯୁଆଡ଼େ ବି ଟ୍ରାଭେଲ୍ କରିବେ, ମୋତେ ଇନଫର୍ମ କରିଦେବେ ଯେ ହଁ, ଆମ କାର୍ଡ଼ରେ ଆସିଥିଲା, ପାଇଲ୍ 2 ଆମେ ସିଲେକ୍ଟ କରିଥିଲୁ ଆଉ ଏବେ ଆମେ ବୁଲିବାକୁ ଯାଉଛୁ। ଯାହା ବି କିଛି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଚାଲୁଥିଲା, ବହୁତ ଇଜିଲି ସର୍ଟ ଆଉଟ୍ ହେଇଯିବ। କମ୍ୟୁନିକେସନ୍ ଅଲ୍ କାଇଣ୍ଡ, ମାନେ ଯାହା ବି ଆପଣଙ୍କର କାହା ସହିତ କଥା ବନ୍ଦ ଥିଲା, ସେଇଟା ଆପଣ ଫିଲ୍ କରିପାରିବେ, ମୋର ଏଇ ଏଇ ଲୋକମାନଙ୍କ ସହିତ କଥା ବନ୍ଦ ଥିଲା, କିନ୍ତୁ ଏବେ ସମସ୍ତେ ମୋତେ କଥା ହେଉଛନ୍ତି ଆଉ ଆପଣଙ୍କୁ ବେଟର୍ ଫିଲ୍ ଲାଗିବ। ଅଣ୍ଡରଷ୍ଟାଣ୍ଡିଂ ବି ରହିବ, ଆପଣ ଅନ୍ୟକୁ ସାହାଯ୍ୟ କରିକି ଆଗକୁ ବଢ଼ିବେ, କିଛି ଗୁଡ଼୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଏଇଟା ଥିଲା ଆପଣଙ୍କର ଏଇଟ୍ ଅଫ୍ ୱାନ୍ସ। ତାପରେ ଥାର୍ଡ଼ କାର୍ଡ଼ ଆମେ ଦେଖିଦେବା, ଫାଇଭ୍ ଅଫ୍ କପ୍। ଏତେ ସବୁ ଭିତରେ ବି ଆପଣ କେଉଁଠି ନା କେଉଁଠି ରିଲେସନସିପ୍ରେ ନିଜକୁ ଲାଗୁଛନ୍ତି ଯେ ହରେଇ ଦେଇଛନ୍ତି, ଆପଣ ଏକା ଫିଲ୍ କରୁଛନ୍ତି, ଭାବୁଛନ୍ତି କି ମୁଁ ଏକୁଟିଆ ହେଇଯାଇଛି, ମୋ ଫିଲିଙ୍ଗସ୍ କେହି ବୁଝିପାରୁନାହାନ୍ତି, ମୋତେ ଇମୋସନାଲି ହର୍ଟ ବହୁତ କରୁଛନ୍ତି। କିନ୍ତୁ ସେ କହୁଛି, ଯଦି ଆପଣଙ୍କ ପାଖରେ ଗୋଟେ କ୍ଷୀର ଗ୍ଲାସ୍ ଅଛି, ସେଇ କ୍ଷୀର ଗ୍ଲାସ୍ଟା ଢାଳି ହେଇଯାଇଛି, ତ ସେଇଟା ତ ଅଲରେଡ଼ି ଢାଳି ହେଇଯାଇଛି ନା। ଆପଣ ସେଇ ପ୍ରୋବ୍ଲେମକୁ ଧରିକି କାନ୍ଦିଲେ ଆଉ ସେ କ୍ଷୀର ଗ୍ଲାସ୍ ଯଦି ବି ଆପଣ ତଳୁ ଉଠେଇକି ଗ୍ଲାସ୍ରେ ରଖିବେ, ପିଇପାରିବେ କି? ତ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ଲାଇଫ୍ ବହୁତ ବଢ଼ିଆ ଅଛି। ତ ପାଷ୍ଟର ଦୁଃଖକୁ ଆଉ ଏକା ଫିଲ୍ କରନ୍ତୁନି। କାର୍ଡ଼ରେ ଆସିଛି ଫ୍ୟୁଚର୍ ବହୁତ ବଢ଼ିଆ ରହିବ। ତ ଏବେ ଟାଇମ୍ ଟିକେ ଷ୍ଟ୍ରଙ୍ଗ ହେଇଯାଆନ୍ତୁ। ତାପରେ ବଟମ୍ ଅଫ୍ ଡେକ୍ ଆସିଛି ଟୁ ଅଫ୍ ସୋର୍ଡସ୍। ଫ୍ରେଣ୍ଡସିପ୍ ବହୁତ କାମରେ ଆସିବ ଆଉ ଆପଣଙ୍କୁ କିଛି ଡିସିସନ୍ ଲଜିକାଲି ନେବାକୁ ପଡ଼ିବ, ବାଲାନ୍ସ କରିକି ରହିବାକୁ ପଡ଼ିବ। କିନ୍ତୁ ଲାଗୁଛି କେହି ଆପଣଙ୍କ ସହିତ ଭର୍ବାଲି ଫାଇଟ୍ କରିପାରେ। ତ ଭର୍ବାଲି ଯଦି କେହି ଆପଣଙ୍କୁ କ'ଣ କହୁଛି, ଆପଣ ଦେଖି ଚାହିଁକି ଷ୍ଟାଣ୍ଡ ନେବେ ଆଉ ଟିକେ ପେସେନ୍ସର ସହିତ ଅପେକ୍ଷା କରିବେ। ଠିକ୍ ଅଛି, ଦେଖିବା ମୋ ଆପଣଙ୍କର ନେକ୍ସଟ କାର୍ଡ଼ ଆସିଲେ କିଛି ଚେଞ୍ଜେସ୍ ଆସୁଛି ନା କ'ଣ। ଏଇଟା ଥିଲା ପାଇଲ୍ 2ର ରିଡ଼ିଂ। ରିଜୋନେଟ୍ କରିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କର ନିୟର୍ ଆଣ୍ଡ ଡିୟର୍ ୱାନ୍ ସହିତ ସେୟାର କରିବେ, ତାକି ସେମାନଙ୍କୁ ମଧ୍ୟ ଏହିସବୁ ମେସେଜ୍ ମିଳିପାରୁ। ଚାଲନ୍ତୁ ଦେଖିଦେବା ଏବେ ପାଇଲ୍ 3ର ରିଡ଼ିଂ। ଯେଉଁମାନେ ପାଇଲ୍ 3 ସିଲେକ୍ଟ କରିଛନ୍ତି, ସେମାନଙ୍କ ପାଇଁ ୟୁନିଭର୍ସରୁ ମେସେଜ୍ ଆସିଯାଇଛି, ଇନ୍ the near future ଆପଣ କ'ଣ ଭାବୁଥିଲେ କ'ଣ ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ। ତଥାପି ଫାଇଭ୍ ଅଫ୍ କପ୍ସ ଆସୁଛି। କ'ଣ ପାଇଁ ଏତେ ଆଇସୋଲେଟେଡ଼୍ ଫିଲ୍ କରୁଛନ୍ତି? କ'ଣ ପାଇଁ ଏକା ଫିଲ୍ କରୁଛନ୍ତି? ଏଇଟା ସେକେଣ୍ଡ ପାଇଲ୍ ବି ଯିଏ ସିଲେକ୍ଟ କରିଛନ୍ତି, ସେମାନଙ୍କର ବି କାର୍ଡ଼ ଆସିଛି। ରିଲେସନସିପ୍ରେ ଦୁଃଖ ଲାଗୁଛି, ଇମୋସନାଲ୍ ହର୍ଟ ହେଉଛନ୍ତି ବା ବୁଝିପାରୁନାହାନ୍ତି, ନାଇଁ ମୋର କିଛି ଫିଲ୍ ଏମିତି ହେଉଛି ଯେ ନାଇଁ ମୋର କିଛି ଭ୍ୟାଲ୍ୟୁ ନାହିଁ। କ'ଣ ପାଇଁ ଏମିତି ଫିଲ୍ କରୁଛନ୍ତି? ଯେଉଁଟା ହେଇଯାଇଛି ହେଇଯାଇଛି, ଆଉ ସେସବୁକୁ ଜାବୁଡ଼ିକି ରଖିଲେ କିଛି ଲାଭ ନାହିଁ। ଯେମିତିକି ଗୋଟେ କ୍ଷୀର ଗ୍ଲାସ୍ଟା ଢାଳି ହେଇଯାଇଛି, ସେ କ୍ଷୀରଟାକୁ ଯଦି ଆମେ ଆଣିକି ବି ଗ୍ଲାସ୍ରେ ରଖିବା, ସେଇଟା ପିଇବା ଯୋଗ୍ୟ ହେଇପାରିବନି। ତ ଦୁଃଖ କରନ୍ତୁନି, ଯେଉଁଟା ହେଇଯାଇଛି ହେଇଯାଇଛି, ଏବେ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚରରେ ଫୋକସ୍ କରନ୍ତୁ। କିଛି ଗୋଟେ ଆପଣଙ୍କୁ ଝଟକା ମିଳିପାରେ, ଯେମିତି ଟାୱାର କାର୍ଡ଼ ରିପ୍ରେଜେଣ୍ଟ କରୁଛି, ଆପଣଙ୍କୁ କିଛି ସକ୍ ଲାଗିପାରେ। ଗୋଟେ ଜିନିଷ ଆପଣ ବିଶ୍ୱାସ କରି ନ ମାନେ ଭାବି ବି ନଥିବେ ଏଇଟା ହେବ, କିନ୍ତୁ ସେଇଟା ଆପଣଙ୍କ ଲାଇଫ୍ରେ ହେବ। ଆଉ ସେଇ ଟାଇମ୍ରେ ଆପଣଙ୍କୁ ଲାଗିବ ଯେ ନାଇଁ, ମୋ ସହିତ ବହୁତ ଦୁଃଖଦ ଖବର ହେଲା, ମୁଁ ବହୁତ କଷ୍ଟ ପାଇଲି। ତ ସେଇ ଟାଇମ୍ରେ ଲାଗିବ। ତାପରେ ଆପଣ ଯେତେବେଳେ ଜାଣିବେ, ସିଏ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ଆଣ୍ଡ ପାୱାରଫୁଲ୍ ପର୍ସନ୍ କରିଦେବ।
ଏଇ ଦୁଃଖଟା ଆପଣଙ୍କୁ ଏବେ ଫେସ୍ ନ କଲେ ଆପଣ ଷ୍ଟ୍ରଙ୍ଗ ହେଇପାରିବେନି। ତ ଟିକେ କେୟାରଫୁଲ୍ ରୁହନ୍ତୁ ଆଉ ଯାହା ବି ଡିସିସନ୍ ନେଉଛନ୍ତି, ଟିକେ ବୁଝି ବିଚାରି ଡିସିସନ୍ ନିଅନ୍ତୁ, କାରଣ ଟ୍ୟାରୋ କାର୍ଡ଼ ଅଛି, ଟାୱାରର କାର୍ଡ଼ ଅଛି, ତ ଆପଣଙ୍କୁ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ଆପଣଙ୍କର ଫାଇଦା ଏବେ କେହି ବି ଉଠେଇ ପାରିବେ, କେହି ବି ଆପଣଙ୍କୁ ବ୍ଲେମ୍ କରିପାରିବେ। ଦେନ୍ ଥାର୍ଡ଼ କାର୍ଡ଼ ଆସୁଛି କୁଇନ୍ ଅଫ୍ କପ୍ସ। ୱାଓ, ଆପଣ ବହୁତ ସୁନ୍ଦର ଆଉ ଇମୋସନାଲି ଫୁଲଫିଲ୍, ନିଜ ଭିତରେ ପାଇଁ ମନରେ ଦୟା ଅଛି ଆଉ ଆପଣ ବହୁତ ଇମାଜିନ୍ କରୁଛନ୍ତି, ଭେରି ଇମାଜିନେଟିଭ୍। ଆଉ ଆପଣ ଅନେଷ୍ଟ। କେହି ବି ଆପଣଙ୍କର, ସେ ନିଜ ଲୋକ ହଉ, ପର ଲୋକ ହଉ, ଆପଣଙ୍କ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବ, କାରଣ ଆପଣ ଆଜି ପର୍ଯ୍ୟନ୍ତ କାହା ଭରସା ବିଶ୍ୱାସ ଭାଙ୍ଗି ନାହାନ୍ତି। Then Ace of Cups, bottom of the deck. କିଛି କମ୍ୟୁନିକେସନ୍ ଆପଣଙ୍କୁ ମିଳିବ, କିଛି ନୂଆ ଆରମ୍ଭ ହେବ। ମେ ବି ଆପଣଙ୍କୁ କିଏ ପ୍ରପୋଜ୍ କରିପାରେ ବା ଆପଣଙ୍କୁ କିଏ ପସନ୍ଦ କରୁଛି ମନେ ମନେ, ଯେଉଁଟାକି ଆପଣ ଫିଲ୍ କରିପାରୁଛନ୍ତି କି ସେ ଆସିକି କହିଲେ ଆପଣ ଜାଣିପାରିବେ। ଏଇଟା ଥିଲା ପାଇଲ୍ ଥ୍ରୀର ରିଡ଼ିଂ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିଜର କ୍ଲୋଜ୍ ଲୋକମାନଙ୍କ ସହିତ ସେୟାର କରିଦେବେ। Thank you, take care, bye bye.